ହରିଓମ ପିଲାମାନେ, 26 ଜାନୁଆରୀରେ ବସନ୍ତ ପଞ୍ଚମୀ ଅଛି। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀରେ ଜ୍ଞାନର ଦେବୀ ବା ଜ୍ଞାନଦାତ୍ରୀ ଦେବୀ ମା ସରସ୍ୱତୀଙ୍କର ପ୍ରାକଟ୍ୟ ଦିବସ ମଧ୍ୟ ଅଟେ। ବସନ୍ତ ପଞ୍ଚମୀ ଦିନ ହିଁ ବସନ୍ତ ଋତୁ ଆରମ୍ଭ ହୁଏ। ବସନ୍ତ ଋତୁକୁ ଋତୁମାନଙ୍କ ମଧ୍ୟରେ ରାଜା ବା ଋତୁରାଜା ମଧ୍ୟ କୁହାଯାଏ, କାରଣ ଏହି ଋତୁରେ ପ୍ରକୃତିର ସକାରାତ୍ମକ ପରିବର୍ତ୍ତନ ହୁଏ। ଏହି ମାସରେ ନା ଅଧିକ ଥଣ୍ଡା ହୁଏ, ନା ଅଧିକ ଗରମ ହୁଏ। ଗଛଲତାମାନଙ୍କରେ ନୂଆ ପତ୍ର କଅଁଳେ, କୃଷକମାନଙ୍କର ଫସଲ ପରିପକ୍ୱ ହୁଏ। ଚତୁଃପାର୍ଶ୍ୱରେ ପକ୍ଷୀମାନଙ୍କର ମନମୋହକ ଆବାଜ ଶୁଣାଯାଏ। ବସନ୍ତ ଋତୁ ସମସ୍ତ ପ୍ରାଣୀ ଜଗତରେ ଏକ ନୂଆ ଉର୍ଜାର ସଞ୍ଚାର କରେ। ମହାଶିବରାତ୍ରି, ହୋଲି ଇତ୍ୟାଦି ପର୍ବ ମଧ୍ୟ ଏହି ଋତୁରେ ହିଁ ପାଳିତ ହୁଏ। ଲୋକମାନେ ଏହିସବୁ ପର୍ବଗୁଡ଼ିକୁ ବଡ଼ ଉତ୍ସାହର ସହିତ ପାଳନ କରନ୍ତି। ବସନ୍ତ ଋତୁ ଆମକୁ ଏହି ସଂକେତ କରେ କି ଜୀବନରେ ବସନ୍ତ ଋତୁ ପରି ସରସ ଓ ସୁନ୍ଦର ହେବାର ଅଛି, ତେବେ ନିଜକୁ ସଂଯମ କରିବାକୁ ହିଁ ପଡ଼ିବ। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ, ରାତି ଦିନ, ଋତୁଚକ୍ର ଇତ୍ୟାଦି ପ୍ରକୃତିର ନିୟମଗୁଡ଼ିକରେ ହିଁ ପ୍ରକୃତିର ସଂଯମତାର ଦର୍ଶନ ହୁଏ। ବସନ୍ତ ଋତୁ ସୃଷ୍ଟିର ଯୌବନ ଅବସ୍ଥା ଅଟେ ଓ ଯୌବନ ଅବସ୍ଥା ମଣିଷ ଜୀବନର ବସନ୍ତ ଋତୁ ଅଟେ। ଯୌବନ ଅବସ୍ଥାରେ ସଂଯମ ଓ ବିବେକର ଉପଯୋଗ ହିଁ ଜୀବନକୁ ଚରମ ଉଚ୍ଚତା ପର୍ଯ୍ୟନ୍ତ ପହଞ୍ଚାଇ ଦିଏ। ପୂଜ୍ୟ ବାପୁଜୀଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମ୍କାରର ଗୁଞ୍ଜନ କରିବା।
ହରି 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 ହରି।
ସ୍ତୁତି। ସମସ୍ତ ପିଲାମାନେ ଅନାମିକା ଆଙ୍ଗୁଠିରେ ତିଲକ କରାଯାଉଥିବା ସ୍ଥାନକୁ ସ୍ପର୍ଶ କରି ମନ୍ତ୍ର କହିବେ।
ॐ गं गणपतये नमः। ॐ गं गणपतये नमः।
ତାପରେ ହାତ ଯୋଡ଼ିକି
ॐ श्री सरस्वत्यै नमः। ॐ श्री सरस्वत्यै नमः।
ତାପରେ
ॐ श्री गुरुभ्यो नमः। ॐ श्री गुरुभ्यो नमः।
ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ସାକ୍ଷାତ୍ ପରବ୍ରହ୍ମ ତସ୍ମୈ।
श्री गुरुवे नमः। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, 1.25 मिनट, 1 मिनट, 1.25 मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ। ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର।
ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ। ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। କାହାଣୀ। ଏବେ ସମୟ ଏକ କାହାଣୀର। ଆଜିର କାହାଣୀର ବିଷୟବସ୍ତୁ ହେଉଛି ମହାମୂର୍ଖରୁ ମହାବିଦ୍ୱାନ। ଦିନେ ବିଜୟନଗରର ରାଜା ନିଜ ମନ୍ତ୍ରୀଙ୍କ ସହିତ ଛାତ ଉପରେ ବୁଲୁଥିଲେ। କଥାବାର୍ତ୍ତା ହେବା ଭିତରେ ରାଜା କହିଲେ, ମନ୍ତ୍ରୀ, ତୁମେ ସବୁବେଳେ କହୁଛ କି ସତ୍ସଙ୍ଗ ଦ୍ୱାରା ସବୁକିଛି ପ୍ରାପ୍ତ ହୋଇପାରିବ, କିନ୍ତୁ ଯେଉଁ ମନୁଷ୍ୟର ବୁଦ୍ଧି ନାହିଁ, ଯେଉଁ ମନୁଷ୍ୟର ଭାଗ୍ୟହୀନ ଅଟେ, ସେମାନଙ୍କୁ ସତ୍ସଙ୍ଗରୁ କ'ଣ ମିଳିପାରିବ? ମନ୍ତ୍ରୀ ଉତ୍ତର ଦେଲେ, ରାଜନ, ଖରାପରୁ ଖରାପ ପ୍ରକୃତିର ମଣିଷ ମଧ୍ୟ ସତ୍ସଙ୍ଗ ଦ୍ୱାରା ଉନ୍ନତି ହୁଏ। ଠିକ୍ ସେହି ସମୟରେ ରାଜା ଦେଖିଲେ ଜଣେ ବାଳକ ହାତରେ ଦୁଇଟି ଜୋତା ଧରି ଯାଉଥିଲା। ରାଜା ଆଦେଶ ଦେଲେ, ସେହି ବାଳକଟିକୁ ଅଟକାଇ ରଖ। ତାପରେ ରାଜା ସେହି ବାଳକଟିକୁ ପଚାରିଲେ, ତୁମ ନାମ କ'ଣ? ତୁମେ ସେହି ଜୋତା ଭିତରେ କ'ଣ ଲୁଚାଇ ନେଇ ଯାଉଛ? ବାଳକଟି ଉତ୍ତର ଦେଲା, ମା ମୋତେ ତେଲ ଆଣିବାକୁ କହିଥିଲେ, କିନ୍ତୁ କୌଣସି ପାତ୍ର ନଥିବାରୁ ମୁଁ ଜୋତା ଭିତରେ ତେଲ ନେଇ ଯାଉଛି। ରାଜା ମନେ ମନେ ଭାବିଲେ, ମୂର୍ଖ ବାଳକ ଜୋତା ଭିତରେ ତେଲ ପୂରାଇ ନେଉଛି। ଏହାପରେ ରାଜା ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ, ଏବେ ତୁମେ ଏହି ମୂର୍ଖ ବାଳକଟିକୁ ମହାନ ବନାଇ ଦେଖାଅ। ବାଳକଟିର ମାତା ଓ ପିତାଙ୍କୁ ଡାକି ମନ୍ତ୍ରୀ କହିଲେ, ଆଜିଠାରୁ ମୁଁ ତୁମ ଦୁଇ ଜଣଙ୍କର ଭରଣ ପୋଷଣର ବ୍ୟବସ୍ଥା କରିଦେଉଛି ଏବଂ ତୁମ ପୁଅକୁ ମୁଁ ସତ୍ସଙ୍ଗକୁ ନେଇଯାଉଛି। ଏହାପରେ ମନ୍ତ୍ରୀ ବାଳକଟିକୁ ଭଗବାନ ନାମ ମନ୍ତ୍ରର ଅନୁଷ୍ଠାନ କରାଇଲେ। ଦିନେ ସେହି ବାଳକଟି ଜପ କରୁଥିବା ସମୟରେ ଦେଖିଲା କି ଚଢ଼େଇ ବସାରୁ ଏକ ଛୁଆ ଚଢ଼େଇଟିଏ ତଳକୁ ପଡ଼ିଗଲା। ଅଳ୍ପ ସମୟ ମଧ୍ୟରେ ସେହି ଛୁଆଟି ଅଣ୍ଡା ଭିତରୁ ବାହାରିଥିବାରୁ ତାର ଡେଣା ଖୋଲି ନଥିଲା। ଦ୍ୱିପହର ଖରା ସମୟ ଥିଲା। ଲାଗୁଥିଲା ଯେପରି ଚଢ଼େଇ ଛୁଆଟି ସାଙ୍ଗେ ସାଙ୍ଗେ ମରିଯିବ। ବାଳକଟି ମନେ ମନେ ଚିନ୍ତା କରିବାରେ ଲାଗିଲା କି ଏହି ବିଚରାଟିର କ'ଣ ହେବ, ତା ମା ବି ଏଠାରେ ନାହିଁ। ଠିକ୍ ସେ ସମୟରେ ବାଳକଟିର ସତ୍ସଙ୍ଗରେ ଶୁଣିଥିବା ଏକ କଥା ମନେ ପଡ଼ିଗଲା। ଭଗବାନ ସମସ୍ତଙ୍କର, ଜଗତରେ କେହି ଅନାଥ ନୁହନ୍ତି। ଏବେ ଦେଖିବା ଜଗତର ନାଥ ଏହା ପାଇଁ କ'ଣ କରୁଛନ୍ତି। ଠିକ୍ ସେହି ସମୟରେ ବାଳକଟି ଦେଖିଲା ଯେ ଦୁଇଟି ମାଛି ପରସ୍ପର ମଧ୍ୟରେ ଝଗଡ଼ା ଲାଗି ଚଢ଼େଇ ଛୁଆର ପାଟି ଭିତରେ ପଶିଗଲେ। ଚଢ଼େଇ ଛୁଆ ପାଟି ବନ୍ଦ କରି ଦୁଇଟି ଯାକ ମାଛି ଖାଇ ନିଜର ପେଟ ଭର୍ତ୍ତି କଲା। ବାଳକଟି କହିଲା, ଆରେ ଏ ତ ବହୁତ ହୋଇଗଲା। ମାଛିମାନଙ୍କର ପ୍ରେରକ ସେମାନଙ୍କ ମଧ୍ୟରେ ଝଗଡ଼ା କରାଇ ଚଢ଼େଇ ଛୁଆର ପାଟି ଭିତରକୁ ପକେଇଦେଲେ। ଫଳରେ ଚଢ଼େଇ ଛୁଆର ଜୀବନ ରହିଯାଉ ଓ ମାଛି ଦୁଇଟି ସେହି ଜନ୍ମରୁ ମୁକ୍ତି ପାଇ ଆଗ ଜନ୍ମକୁ ପକ୍ଷୀ ଜନ୍ମ ନିଅନ୍ତୁ। ବାରେ ପ୍ରଭୁ, ତୁମର କୃପା। ମାଛି ଜନ୍ମରୁ ମୁକ୍ତି ପାଇ ଆଗକୁ ଚଢ଼େଇ ଜନ୍ମ ନେବେ। ବାଃ, ଏସବୁ ତୁମର କି ପ୍ରକାର କୃପା ମୋ ପ୍ରଭୁ। ଆଗକୁ ଯାଇ ସେହି ବାଳକ ଜଣକ ଏକ ମହାନ ସନ୍ଥ ହେଲେ। ତାଙ୍କର ନାମ ହେଲା ଶ୍ରୀଧର ସ୍ୱାମୀ। ଏହି ସନ୍ଥ ଶ୍ରୀମଦ୍ ଭଗବତ ଗୀତା ଉପରେ ଟୀକା ଲେଖିଲେ। ଲେଖିବା ସମୟରେ ଗୀତାର ଯୋଗକ୍ଷେମಂ ବହାମ୍ୟହಂ ପଦକୁ କାଟି ଯୋଗକ୍ଷେମಂ ବଦାମ୍ୟହಂ ଲେଖି ସ୍ନାନ କରିବାକୁ ଗଲେ। ଏହାପରେ ଶ୍ରୀକୃଷ୍ଣ ଛୋଟ ପିଲା ହୋଇ ସାଙ୍ଗରେ ଚାଉଳ ଓ ଡାଲି ମିଶା ଖେଚୁଡ଼ିର ଏକ ଗଣ୍ଠୁଲି ଧରି ତାଙ୍କ ଘରକୁ ଆସିଲେ ଓ କହିଲେ, ଆପଣଙ୍କ ଘରେ ଆଜି ରାତିରେ ଖାଇବା ପାଇଁ ଖେଚୁଡ଼ି ନାହିଁ, ଆସ ମୋ ବୋଝେଇଟିକୁ ତଳକୁ ଓହ୍ଲାଇ ଦିଅ। ଶ୍ରୀଧରଙ୍କ ପତ୍ନୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ ବାଳକଟିକୁ ନିରୀକ୍ଷଣ କରି ଦେଖିଲେ ଓ କହିଲେ, ତୁମର ଓଠ ସିଝି ଯାଇଛି, ତୁମ ମୁହଁକୁ କିଏ ଚାପୁଡ଼ା ମାରିଲା କି? ବାଳକଟି ଉତ୍ତର ଦେଲା, ଆପଣଙ୍କ ପତି ଶ୍ରୀଧର ସ୍ୱାମୀ। ଏବେ ମୁଁ ଯାଉଛି। କିଛି ସମୟ ଶ୍ରୀଧର ସ୍ୱାମୀ ସ୍ନାନ ପରେ ଶ୍ରୀଧର ସ୍ୱାମୀ ସ୍ନାନ ସାରି ଫେରିଲେ। ପତ୍ନୀଙ୍କ ଠାରୁ ସବୁ କଥା ବିସ୍ତାର ଭାବରେ ଶୁଣିଲା ପରେ ଶ୍ରୀଧର ସ୍ୱାମୀଙ୍କୁ ବୁଝିବାରେ ଡେରି ହେଲାନି କି ଗୀତାରେ ଭଗବାନଙ୍କ ଯୋଗକ୍ଷେମಂ ବଦାମ୍ୟହಂ ବଚନକୁ କାଟି ଯୋଗକ୍ଷେମಂ ଦଦାମ୍ୟହಂ ଲେଖିବାର କେତେ ବଡ଼ ଭୁଲ ଥିଲା ତାହାକୁ ଜଣାଇବା ପାଇଁ ନନ୍ଦନନ୍ଦନ ଶ୍ରୀକୃଷ୍ଣ ଆସିଥିଲେ। କେଉଁଠି ସେହି ବାଳକର ବୁଦ୍ଧି, ସିଏ ଜୋତାରେ ତେଲ ନେଇ ଯାଉଥିଲା, କେଉଁଠି ସେଇ ବାଳକର ବର୍ତ୍ତମାନର ବୁଦ୍ଧି, ଯିଏ ବୁଝିପାରିଥିଲେ କି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆସି ତାଙ୍କ ପତ୍ନୀକୁ ଦର୍ଶନ ଦେଇଥିଲେ, ଯାହା ତାଙ୍କ ପତ୍ନୀ ନିଜେ ଭଗବାନଙ୍କୁ ଦର୍ଶନ କରି ମଧ୍ୟ ଜାଣିନଥିଲେ। ଗୀତା ଉପରେ ଲେଖାଯାଇଥିବା ଶ୍ରୀଧର ସ୍ୱାମୀଙ୍କ ଟୀକା ବହୁତ ପ୍ରସିଦ୍ଧ ଅଟେ। ଶେଷରେ ମନ୍ତ୍ରୀଙ୍କ କଥା ସତ ହେଲା। ତେବେ ଦେଖିଲ ପିଲାମାନେ, ସତ୍ସଙ୍ଗ ଓ ଭଗବାନ ନାମର ମନ୍ତ୍ର ଜପ ଓ ଅନୁଷ୍ଠାନ ଦ୍ୱାରା ମହାମୂର୍ଖରୁ ମହାନ ବିଦ୍ୱାନ ମଧ୍ୟ ହୋଇପାରିବ। ସାକ୍ଷୀ ସଂଗ୍ରହ। प्रातः काल की वायु को सेवन करत सुजान, ताते मुख छवि बढ़त है बुद्धि होत बलवान। सुधा सरस वायु बहे कलरव करत विहंग, अजब अनोखा जगत में प्रातः काल का रंग। ସଂସ୍କୃତି ସୁବାସ। ସନାତନ ସଂସ୍କୃତିରେ ସରସ୍ୱତୀଙ୍କୁ ଜ୍ଞାନର ଦେବୀ, ଜ୍ଞାନଦାତ୍ରୀ ମାନି ପୂଜା କରିବାର ବିଧାନ ଅଛି। କାରଣ ଜ୍ଞାନ ବିନା ମନୁଷ୍ୟ ପୂର୍ଣ୍ଣ ନୁହେଁ। ବିନା ଜ୍ଞାନରେ ପାଖରେ ଥିବା ସାଧନା ମଧ୍ୟ ବ୍ୟବହାରରେ ଆସେ ନାହିଁ ଓ ମନୁଷ୍ୟ ଜୀବନର ଆନନ୍ଦରୁ ବଞ୍ଚିତ ରୁହେ। ଜ୍ଞାନ ଦ୍ୱାରା ହିଁ ମନୁଷ୍ୟ ନିଜ ଜୀବନକୁ ସମୃଦ୍ଧ କରାଏ। ଜ୍ଞାନ ଆମକୁ ଜାଗ୍ରତ କରାଏ, ଆମର ଅଜ୍ଞାନ ରୂପୀ ନିଦ୍ରାରୁ ଆମକୁ ଉଠାଏ, ଜାଗ୍ରତ କରାଏ ଓ ଜିଜ୍ଞାସୁ ବନାଏ। ସତ୍ୟ ଓ ଅସତ୍ୟକୁ ଭଲ ଭାବରେ ବୁଝି ସଠିକ ନିର୍ଣ୍ଣୟ ନେବାର ଶକ୍ତି ଦିଏ। ତେଣୁ ଆମେ ସମସ୍ତେ ମା ସରସ୍ୱତୀଙ୍କୁ ସମ୍ମାନ ଓ ପୂଜା କରୁଛେ। ଜ୍ଞାନର ମଜା କଥା। ଶିକ୍ଷକ ପଚାରିଲେ, ପୁଅ, ମନେକର ତୁମ ପାଖରେ ଦୁଇଟି ରୁଟି ଅଛି। ତୁମେ ସେଇ ରୁଟି ଦୁଇଟି ଖାଇଦେଲ, ତେବେ ତୁମ ପାଖରେ କ'ଣ ରହିଲା? ବବୁଲ କହିଲା, ତରକାରୀ। ତ ଶିକ୍ଷା କ'ଣ ମିଳିଲା? ବିନା ବୁଝି ବିଚାରି ଉତ୍ତର ଦେବା ବ୍ୟକ୍ତିର ମନ୍ଦବୁଦ୍ଧିର ପରିଚୟ ଦିଏ। ପର୍ବ ମାଙ୍ଗଲ୍ୟ।
ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଅର୍ଥାତ୍ ବସନ୍ତ ପଞ୍ଚମୀକୁ ସରସ୍ୱତୀ ମାଙ୍କର ଆବିର୍ଭାବ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ପ୍ରାତଃରେ ସରସ୍ୱତୀ ମାଙ୍କୁ ପୂଜା କରିବା ଉଚିତ। ପୁସ୍ତକ ଓ ପେନ୍ ଦେବୀଙ୍କ ବାସସ୍ଥଳୀ ଅଟେ, ତେଣୁ ଏହାର ମଧ୍ୟ ପୂଜା କରାଯାଏ। ମାତା ସରସ୍ୱତୀ ବିଦ୍ୟାର ଦେବୀ ଅଟନ୍ତି। ତାଙ୍କର ପ୍ରାର୍ଥନା, ଉପାସନା ଓ ଆରାଧନା କଲେ ବିଦ୍ୟା ଅଧ୍ୟୟନରେ ସାହାଯ୍ୟ ମିଳେ ତଥା ବୁଦ୍ଧି ଓ ତୀକ୍ଷ୍ଣ ଓ ସାତ୍ତ୍ୱିକ ହୁଏ। ଏହି ଦିନଟି ବିଦ୍ୟାର୍ଥୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏକ ଉତ୍ତମ ଦିନ ଅଟେ। ଏହି ଦିନଟି ବିଦ୍ୟାର୍ଥୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ହେବା ପାଇଁ ଏକ ଅତି ଉତ୍ତମ ଦିନ ଅଟେ। ତେଣୁ କେବଳ ଏତିକି ଦରକାର କି ଏଦିନ ମା ସରସ୍ୱତୀଙ୍କୁ ବିଧିପୂର୍ବକ ପୂଜନ କରିବା। ପୂଜ୍ୟ ବାପୁଜୀ କୁହନ୍ତି, ମା ସରସ୍ୱତୀଙ୍କୁ ଧଳା ଫୁଲରେ ପୂଜା କରିବା ଉଚିତ। ଏହି ଦିନ ମା ସରସ୍ୱତୀଙ୍କୁ ଗାଈ କ୍ଷୀରରେ ତିଆରି କ୍ଷୀରିକୁ ଭୋଗ ଲଗାଇ ମାଙ୍କ ତିଳଙ୍କ କରି ମନେ ମନେ ସରସ୍ୱତୀ ମନ୍ତ୍ର ଜପି ତାଙ୍କୁ ଏକ ଲୟରେ ଅନାଇ ରହିଲେ ବିଦ୍ୟାର୍ଥୀମାନଙ୍କର ପ୍ରତିଭା ସୁବିକଶିତ ହୁଏ। ବୁଦ୍ଧି ସହିତ ପ୍ରଜ୍ଞା ଓ ପ୍ରତିଭାର ମଧ୍ୟ ବିକଶିତ ହେବ। ଏବେ ସମୟ ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର। ତୁମମାନଙ୍କୁ ଏକ ପ୍ରଶ୍ନ ପଚରାଯିବ। ଉତ୍ତରରେ ଚାରୋଟି ବିକଳ୍ପ ରହିବ। ତୁମମାନଙ୍କୁ 10 ସେକେଣ୍ଡ ଭିତରେ ବିକଳ୍ପ ଭିତରୁ ସଠିକ୍ ଉତ୍ତରଟିକୁ ବାଛି ଉତ୍ତର ଦେବାର ଅଛି। ପ୍ରଶ୍ନଟି ହେଲା, ରାମାୟଣ ଅନୁସାରେ କେଉଁ ଋଷି ଭଗବାନ ରାମଙ୍କୁ ଆଦିତ୍ୟ ହୃଦୟମର ସାଧନା ଓ ରହସ୍ୟ ବୁଝାଇଥିଲେ? ଋଷି ଭରଦ୍ୱାଜ, ଋଷି ଅଗସ୍ତ୍ୟ, ଋଷି ବିଶ୍ୱାମିତ୍ର, ଋଷି ବଶିଷ୍ଠ। ପ୍ରଶ୍ନର ସଠିକ୍ ଉତ୍ତର ତୁମମାନଙ୍କୁ ସତ୍ରର ଅନ୍ତରେ ଦିଆଯିବ। ସ୍ୱାସ୍ଥ୍ୟ ସୁରକ୍ଷା। ସ୍ୱାସ୍ଥ୍ୟ ସୁରକ୍ଷାରେ ଆଜି ଆମେ ଜାଣିବା ଶକ୍ତିର ଭଣ୍ଡାର ଗାଜରରେ ଲୌହ ଓ ଗନ୍ଧକ ବା ସଲଫରର ପ୍ରଚୁର ମାତ୍ରାରେ ଅଛି, ଯାହା ମଣିଷ ଶରୀରରେ ରକ୍ତକୁ ଶୁଦ୍ଧ କରି ଶରୀରରେ କାଛୁ କୁଣ୍ଡିଆ, ଘା, ବ୍ରଣ ଇତ୍ୟାଦି ଭଲ କରେ। ଏହାର ବ୍ୟବହାରରେ ଚେହେରାର ହଳଦିଆ ରଙ୍ଗ ବଦଳି ଗୋଲାପୀ ରଙ୍ଗ ହୋଇଯାଏ। ଏହାର ସେବନ ଦ୍ୱାରା ନେତ୍ରଜ୍ୟୋତି ଓ ସ୍ମରଣ ଶକ୍ତିର ମଧ୍ୟ ବଢ଼େ। ଗାଜରରେ ଭିଟାମିନ୍ ବି କମ୍ପ୍ଲେକ୍ସ ଅଛି, ଯାହା ମନୁଷ୍ୟ ଶରୀରରେ ପାଚନ ଶକ୍ତିକୁ ଅଧିକ ଶକ୍ତିଶାଳୀ କରେ। ଖାଦ୍ୟ ହଜମ କରାଇବାରେ ମଧ୍ୟ ଏହା ସାହାଯ୍ୟ କରେ। ବହୁଦିନ ପର୍ଯ୍ୟନ୍ତ ରୋଗରେ ପଡ଼ି ଭଲ ହୋଇଥିବା ବ୍ୟକ୍ତି ପାଇଁ ଗାଜରର ରସ ବହୁତ ପ୍ରଭାବକାରୀ ଅଟେ। ଏହି ରସ ରୋଗୀକୁ ସୁସ୍ଥ ଓ ତାଜା ଏବଂ ଶକ୍ତିଶାଳୀ କରେ। ଏହାଦ୍ୱାରା ମସ୍ତିଷ୍କର ହାଲିଆ ଦୂର ହୁଏ। ଏହା ଅନିଦ୍ରା ରୋଗ ପାଇଁ ମଧ୍ୟ ଲାଭକାରୀ ଅଟେ। ଛୋଟ ଛୁଆମାନଙ୍କୁ ଗାଜରର ରସ ପିଆଇଲେ ଛୁଆମାନଙ୍କ ଦାନ୍ତ ସହଜରେ ଉଠେ ଓ ପିଇଥିବା କ୍ଷୀର ମଧ୍ୟ ଠିକ୍ରେ ହଜମ ହୁଏ। ମାତାମାନେ ଗର୍ଭାବସ୍ଥା ସମୟରେ ଗାଜରର ରସ ପିଇଲେ ଶରୀରରେ ଲୌହ ଓ କ୍ୟାଲସିୟମର ଅଭାବ ରୁହେ ନାହିଁ। ଛୁଆକୁ କ୍ଷୀରପାନ କରାଉଥିବା ମାଆମାନେ ମଧ୍ୟ ପ୍ରତିଦିନ ସକାଳେ ଗାଜରର ରସ ପିଇବା ଉଚିତ। ଏହାଦ୍ୱାରା ମା କ୍ଷୀରର ଗୁଣ ଅଧିକ ବଢ଼େ। ସାବଧାନ! ଗୋଟିଏ ଥରରେ କେବଳ ଏକ ଗ୍ଲାସରୁ ଅଧିକ ଗାଜରର ରସ ପିଇବା ଉଚିତ ନୁହେଁ। ଗାଜର ଖାଇବା ପରେ ତୁରନ୍ତ ପାଣି ପିଇବା ଉଚିତ ନୁହେଁ। ଗାଜର ମଝିରେ ଥିବା ହଳଦିଆ ରଙ୍ଗର ଶିରାକୁ କାଢ଼ି ଗାଜରକୁ ବ୍ୟବହାର କରିବା ଉଚିତ। ଆସନ୍ତୁ ଏବେ ଆମେ ସମସ୍ତେ ଏକ ସୁନ୍ଦର ଭଜନ ଶୁଣିବା।
शारदे माँ, हे शारदे माँ, अज्ञानता से हमें तार दे माँ। हे शारदे माँ, हे शारदे माँ, अज्ञानता से हमें तार दे माँ। तू स्वर की देवी, ये संगीत तुझसे, हर शब्द तेरा, हर गीत तुझसे। तू स्वर की देवी, ये संगीत तुझसे, हर शब्द तेरा, हर गीत तुझसे। हम हैं अकेले, हम हैं अधूरे, तेरी शरण हम, हमें प्यार दे माँ।
माँ, हे शारदे माँ, अज्ञानता से हमें तार दे माँ। मुनियों ने समझी, गुणियों ने जानी, वेदों की भाषा पुराणों की वाणी। मुनियों ने समझी, गुणियों ने जानी, वेदों की भाषा पुराणों की वाणी। हम भी तो समझे, हम भी तो जाने, विद्या का हमको अधिकार दे माँ। हे शारदे माँ, हे शारदे माँ, अज्ञानता से हमें तार दे माँ। तू श्वेत वर्णी कमल पर विराजे, हाथों में वीणा मुकुट सर पे साजे। तू श्वेत वर्णी कमल पर विराजे, हाथों में वीणा मुकुट सर पे साजे। मन से हमारे मिटा के अंधेरे, हमको उजालों का संसार दे माँ।
ଉନ୍ନତିର ଉଡ଼ାଣ। ବସନ୍ତ ଋତୁ ଆସିବା ପୂର୍ବରୁ ଗଛଲତାରୁ ପତ୍ର ସବୁ ଝଡ଼ିଯାଏ। ଗଛଲତା ପତ୍ରଝଡ଼ା ହୁଅନ୍ତି, ଯାହା ଆମକୁ ଅବଗତ କରାଏ କି ଗଛଲତାର ପତ୍ରଝଡ଼ା ପରି ମନୁଷ୍ୟ ଜୀବନରେ ମଧ୍ୟ ଏମିତି ଦିନ ସମୟ ଆସେ, ଯେତେବେଳେ ମନୁଷ୍ୟ ନିଜର ଆତ୍ମୀୟ ସମ୍ପର୍କୀୟ ଏବଂ ସାଙ୍ଗସାଥୀମାନଙ୍କଠୁ ଦୂରେଇ ଯାଆନ୍ତି। ସେତେବେଳେ ମନୁଷ୍ୟର ଅବସ୍ଥା ଏକ ପତ୍ରଝଡ଼ା ଦେଇଥିବା ବୃକ୍ଷ ସହିତ ସମାନ ହୋଇଯାଏ। ପତ୍ରଝଡ଼ା ଦେଲା ପରେ ବି ବୃକ୍ଷ ଯେପରି ନିରାଶ ହୋଇ ଭାଙ୍ଗି ନ ପଡ଼ି ପୃଥିବୀର ଗର୍ଭରୁ ନିଜ ଜୀବନର ରସକୁ ସଂଗ୍ରହ କରିବାର ପୁରୁଷାର୍ଥ କରେ, ଠିକ୍ ସେପରି ମନୁଷ୍ୟକୁ ପରମାତ୍ମାଙ୍କଠାରେ ଓ ସଦ୍ଗୁରୁଙ୍କଠାରେ ଶ୍ରଦ୍ଧା ରଖି ପୁରୁଷାର୍ଥ କରିବା ଉଚିତ ଓ ମନ ଭିତରେ ଏହି ଦୃଢ଼ ବିଶ୍ୱାସ ରଖିବା କି ଗୁରୁ କୃପା, ଈଶ୍ୱର କୃପା ସବୁବେଳେ ଆମ ସହିତ ଅଛି ଓ ଜୀବନରେ ଆସିଥିବା ଏହି କଳା ମେଘ ବହୁତ ଶୀଘ୍ର ପଳେଇବ। କିଛି ଦିନ ପରେ ତୁମେମାନେ ଦେଖିବ ସଫଳତାର ନୂଆ ଫୁଲ ଫୁଟିବାରେ ଲାଗିବ, ଉମଙ୍ଗ ଓ ଉତ୍ସାହର ନୂଆ କଅଁଳ ପତ୍ର ଉଠିବାରେ ଲାଗିବ ଓ ଜୀବନ କୁଞ୍ଜରେ ବସନ୍ତ ଋତୁର ଆଗମନ ହେବ। ଭଗବତ ଭକ୍ତିର ସୁବାସରେ ତୁମ ଅନ୍ତର ପ୍ରଭୁମୟ ହେବାରେ ଲାଗିବ। ସୁବିଚାର। ଭଗବାନ ଗୀତାରେ କହିଛନ୍ତି, ସମତ୍ୱಂ ଯୋଗ ଉଚ୍ୟତେ। ବସନ୍ତ ଋତୁରେ ଯେମିତି ନା ବହୁତ ଶୀତ ହୁଏ ନା ବହୁତ ଗରମ ହୁଏ, ଠିକ୍ ସେପରି ଜୀବନରେ ବସନ୍ତ ଆଣିବାର ଅଛି ତ ସୁଖ ଦୁଃଖ, ଜୟ ପରାଜୟ, ମାନ ଅପମାନ ଆଦି ଦ୍ୱନ୍ଦ୍ୱରେ ସମତାର ସଦ୍ଗୁଣ ବିକଶିତ କରିବା ଉଚିତ। କ'ଣ କରିବା, କ'ଣ ନ କରିବା। ଅଧ୍ୟୟନ ସମୟରେ ଧ୍ୟାନ ଦେବା ଯୋଗ୍ୟ କିଛି କଥା। ସବୁବେଳେ ଅଣ୍ଟା ଓ ବେକ ସିଧା କରି ବସ। ଅଇଁଠା ହାତ ମୁଣ୍ଡ ଉପରେ ରଖ ନାହିଁ ଏବଂ ଅଇଁଠା ପାଟିରେ ପାଠ ପଢ଼ ନାହିଁ। ଅଧିକ ଶାରୀରିକ ପରିଶ୍ରମ କରି କିମ୍ବା ଶରୀର ଥକି ଯାଇଥିବା ବେଳେ ତୁରନ୍ତ ପଢ଼ିବାକୁ ବସିବା ଅନୁଚିତ ଅଟେ। ଭୋଜନ କରିବାର ତୁରନ୍ତ ପରେ ପାଠ ପଢ଼ିବା ଉଚିତ ନୁହେଁ। ପଢ଼ିବା ପୂର୍ବରୁ କିଛି ସମୟ ଶାନ୍ତ ରୁହ, ଓଙ୍କାର ଗୁଞ୍ଜନ କର ଓ ପ୍ରାର୍ଥନା କରି ପାଠ ପଢ଼ିବା ଆରମ୍ଭ କରିବା ଉଚିତ। ତନ ଓ ମନ ଚଞ୍ଚଳ ଥିବା ସମୟରେ ପଢ଼ିବା ଉଚିତ ନୁହେଁ। ଏପରି କଲେ ସମୟ ନଷ୍ଟ ହୁଏ। ଯେଉଁ ବ୍ୟକ୍ତି ବାରମ୍ବାର ଚେଷ୍ଟା କରିବା ପରେ ବି କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିପାରୁନଥିଲେ, ନିରାଶ ହୋଇଯାଇଥିଲେ, ସେହି ବ୍ୟକ୍ତି ପ୍ରତ୍ୟେକ ସୋମବାରରେ ସନ୍ଧ୍ୟାବେଳେ ଓସ୍ତ ଗଛ ମୂଳେ ଏକ ଦୀପ ଜଳାଇ ସେହି ବୃକ୍ଷକୁ 5 ଥର ପରିକ୍ରମା କରିବା ଉଚିତ। ଏହାଦ୍ୱାରା ସମସ୍ତ ପ୍ରକାରର କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବାକୁ ଲାଗେ। ଗୃହ କାର୍ଯ୍ୟ। ବସନ୍ତ ପଞ୍ଚମୀ ଦିନ ପିଲାମାନଙ୍କୁ ଉପବାସ କିମ୍ବା ବିନା ଲୁଣର ଭୋଜନ କରିବା ଉଚିତ ଏବଂ କ୍ଷୀରି ପ୍ରସାଦ ଇତ୍ୟାଦି କରିପାରିବେ ମଧ୍ୟ। ଧଳା ବସ୍ତ୍ର ପିନ୍ଧିବେ, ମା ସରସ୍ୱତୀଙ୍କର ଧଳା ଫୁଲ ଚନ୍ଦନ ଦ୍ୱାରା ପୂଜା ଓ ଆଳତି କରିବେ। ଓମ୍ ଏମ୍ ନମଃ ମନ୍ତ୍ରକୁ 108 ଥର ଜପ କରିବେ। ଧଳା ବସ୍ତ୍ର ପିନ୍ଧି ଧଳା ପୁଷ୍ପ ସହିତ ନିଜର ଏକ ଫଟୋ ଉଠାଇ ନିଜ ବାଲ ସଂସ୍କାର ଶିକ୍ଷକଙ୍କ ପାଖକୁ ମୋବାଇଲରେ ପଠାଇବେ। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ
ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
हरि ओम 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 हरि ओम। तेजो में बालक बढ़ा, आनंद बढ़ा अपार। शील शांति का आत्मधन करने लगा विस्तार। एक दिन था उमल द्वारे, कुल गुरु परशुराम पधारे। ज्यों ही वे बालक को निहारे, अनायास ही सहस पुकारे। कहने बालक साधारण, दैवी लक्षण तेज है कारण। नेत्रों में है सात्विक लक्षण, इसके कार्य बड़े विलक्षण। कह तो माँ संत बनेगा, लोगों का उद्धार करेगा। सुनी गुरु की भविष्यवाणी, गदगद हो गए सिरु मलानी। माता ने भी माथा चूमा, हर कोई लेकर के झूमा। हरि ओम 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 हरि ओम। ज्ञानी वैरागी पूर्व का तेरे घर में आए, जन्म लिया है योगी ने पुत्र तेरा कहलाए। पावन तेरा कुल हुआ, जननी को कृतार्थ, नाम अमर तेरा हुआ, पूर्ण चार पुरुषार्थ। 47 में देश विभाजन, सिंध में छोड़ा भूपशु ओधन। भारत अहमदाबाद में आए, मणिनगर में शिक्षा पाए। बड़ी विलक्षण स्मरण शक्ति, आशुमल की आशु युक्ति। तीव्र बुद्धि एकाग्र नम्रता, त्वरित कार्य और सहनशीलता। आसुमल प्रसन्न मुख रहते, शिक्षक हसमुख भाई कहते। दे दे मक्खन मिश्री पूजा, मान सिखाया ध्यान और पूजा। ध्यान का स्वाद लगा तब ऐसे, रहे न मछली जल बिन जैसे। हुए ब्रह्म वेदा से युक्त वे, वही है विद्या या विमुक्ति। बहुत देर तक पैर दबाते, भरे कंठ पितु आशीष पाते। हरि ओम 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 हरि ओम। पुत्र तुम।
ପ୍ରଶ୍ନୋତ୍ତରୀ, କେଉଁ ଦିନକୁ ମା ସରସ୍ୱତୀଙ୍କ ପ୍ରାଗଟ୍ୟ ଦିବସ ରୂପେ ପାଳନ କରାଯାଏ? ବସନ୍ତ ଋତୁକୁ ଋତୁମାନଙ୍କର ରାଜା କହିବାର କାରଣ କ'ଣ? ମା ସରସ୍ୱତୀ ନିଜ ହାତରେ କ'ଣ ଧରିଥାନ୍ତି? ଗାଜର ଖାଇଲେ କ'ଣ ଲାଭ ହୁଏ? ପତ୍ରଝଡ଼ା ଋତୁ ଆମକୁ କ'ଣ ସନ୍ଦେଶ ଦିଏ? ଆଜିର କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? କାହାଣୀ ଅନୁସାରେ ସେ ପିଲାଟି ଆଗକୁ ଯାଇ କେଉଁ ସନ୍ଥଙ୍କ ନାମରେ ବିଖ୍ୟାତ ହେଲା? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ।
श्री सद्गुरु भगवान की है आरती, श्री सद्गुरु भगवान की है आरती। भक्त को है ज्ञान दे के तारती, भक्त को है ज्ञान दे के तारती। गुरु ब्रह्म रूप गुरु शिव स्वरूप, भक्तों के तारण हारे, बिगड़ी को बनाने वाले। गुरु ब्रह्म रूप गुरु शिव स्वरूप, भक्तों के तारण हारे, बिगड़ी को बनाने वाले। दिव्य दृष्टि इनकी हम सबको है निखारती निखारती, भक्त को है ज्ञान दे के तारती, भक्त को है ज्ञान दे के तारती। श्री सद्गुरु भगवान की है आरती, भक्त को है ज्ञान दे के तारती। वे पाप हरे संताप हरे, दुखों को मिटाने वाले, नव ज्योत जगाने वाले। वे पाप हरे, संताप हरे, दुखों को मिटाने वाले, नव ज्योत जगाने वाले। है सुख करणी है दुख हरणी मेरी बापूजी की आरती। भक्त को है ज्ञान दे के तारती, भक्त को है ज्ञान दे के तारती। श्री सदगुरु भगवान की है आरती, भक्त को है ज्ञान दे के तारती। कभी राम बने कभी कृष्ण बने, अब बापू बन के आए, हम सबके आंखों के तारे। कभी राम बने कभी कृष्ण बने, अब बापू बन के आए, हम सबके आंखों के तारे। ये सेवा हमको जन्म मरण से तारती तारती, भक्त को है ज्ञान दे के तारती, भक्त को है ज्ञान दे के तारती। श्री सदगुरु भगवान की है आरती, भक्त को है ज्ञान दे के तारती। गुरु अचल है, गुरु अखंड है, गुरु आनंद के दाता है, गुरु शांति के दाता है। गुरु अचल है, गुरु अखंड है, गुरु आनंद के दाता है, गुरु शांति के दाता है। इनकी पूजा सारे क्लेशों को है निवारती निवारती, भक्त को है ज्ञान दे के तारती, भक्त को है ज्ञान दे के तारती। श्री सदगुरु भगवान की है आरती, भक्त को है ज्ञान दे के तारती, भक्त को है ज्ञान दे के तारती।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ନାରାୟଣ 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 ନାରାୟଣ। ଏହା ସହିତ ଆଜିର ଆମ ବାଲ ସଂସ୍କାର କେନ୍ଦ୍ର ଭିଡ଼ିଓ ପାଠ୍ୟକ୍ରମ ସମ୍ପନ୍ନ ହେଉଛି। ଆସନ୍ତା ସପ୍ତାହରେ ପୁଣି ଦେଖାହେବା ଏକ ନୂଆ ଜ୍ଞାନବର୍ଦ୍ଧକ ବିଷୟ ସହିତ। ସେ ପର୍ଯ୍ୟନ୍ତ ହରି ଓମ୍। ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର ପ୍ରଶ୍ନର ସଠିକ ଉତ୍ତର ହେଉଛି ଋଷି ଅଗସ୍ତ୍ୟ, ଯିଏ ରାବଣ ସହ ଯୁଦ୍ଧ ପୂର୍ବରୁ ଶ୍ରୀରାମଚନ୍ଦ୍ରଙ୍କୁ ଆଦିତ୍ୟ ହୃଦୟମର ଉପାସନାର ବିଧି ଓ ମହତ୍ତ୍ୱ ବିଷୟରେ କହିଥିଲେ ଓ ଏହାର ପ୍ରଭାବ ଦ୍ୱାରା ଶ୍ରୀରାମଚନ୍ଦ୍ର ଯୁଦ୍ଧରେ ବିଜୟ ପ୍ରାପ୍ତ କରିଥିଲେ।